ଗଞ୍ଜେଇ ମାଫିଆଙ୍କ ଉପରେ ନବରଙ୍ଗପୁର ଜିଲ୍ଲା ପୋଲିସର ବଡ଼ ପଦକ୍ଷେପ। ଦୁଇଟି କେସ୍ରେ ସମ୍ପୃକ୍ତ ଗୋଟିଏ ପରିବାରର ୩ ଜଣଙ୍କର ୪ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ସମ୍ପତ୍ତି ସିଜ୍ କଲା ନବରଙ୍ଗପୁର ଜିଲ୍ଲା ପୋଲିସ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ପନାରଗୁଡ଼ା ଗ୍ରାମର ୩ ଭାଇ ପ୍ରଭାକର ମାଳି, ଅନିରୁଦ୍ଧ ମାଳି ଓ ରମେଶ ମାଳିଙ୍କଠାରୁ ଏ ସମ୍ପତ୍ତି ଜବତ କରିଛି ନବରଙ୍ଗପୁର ପୋଲିସ। ୨୦୧୫ ମସିହାରେ କୋଷାଗୁମୁଡ଼ା ଥାନା ଅନ୍ତର୍ଗତ କେସ୍ ନମ୍ବର ୧୫୪ ଏବଂ ଏହି ବର୍ଷ ପାପଡ଼ାହାଣ୍ଡି ଥାନାର କେସ୍ ନମ୍ବର ୧୨୨ରେ ୩ ଭାଇ ଗଞ୍ଜେଇ କେସ୍ରେ ସମ୍ପୃକ୍ତ ରହିଥିଲେ, ଯାହାକୁ ନେଇ ଜିଲ୍ଲା ପୋଲିସ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରଭାକର ମାଳିଙ୍କୁ ପୋଲିସ ଗିରଫ କରି ଜେଲରେ ପଠାଇଥିବା ବେଳେ ଆଉ ୨ ଭାଇ ଫେରାର ଅଛନ୍ତି। ତେଣୁ ସେମାନଙ୍କର ୪ଟି ଘର ସହିତ ୪ ଏକର ୮୨ ସେଣ୍ଟର ଜମି, ଯାହାର ଆନୁମାନିକ ମୂଲ୍ୟ ୪ କୋଟି ୭୭ ଲକ୍ଷ ଟଙ୍କା ହେବ, ତାହାକୁ ଜବତ କରିଛି ପୋଲିସ। ଏଥିସହ ୨ଟି ମୋଟରସାଇକେଲ, ୨ଟି ଟ୍ରାକ୍ଟର, ଗୋଟିଏ କାର୍ ଓ ୯ ଲକ୍ଷରୁ ଉର୍ଦ୍ଧ୍ୱ ଅସ୍ଥାବର ସମ୍ପତ୍ତି ଜବତ କରିଛି। ସେମାନଙ୍କ ୧୪ଟି ବ୍ୟାଙ୍କ ଖାତାରେ ୪,୫९,୬୮,୨୯୯ ଟଙ୍କାର ବେନାମୀ ଟ୍ରାଞ୍ଜାକ୍ସନ୍ ହୋଇଥିବା ପୋଲିସ ସୂଚନା ପାଇଛି। କୌଣସି ଗଞ୍ଜେଇ ମାଫିଆଙ୍କ ବିରୋଧରେ ପୋଲିସର ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଘଟଣା। ଏହି ଘଟଣା ପରେ ନବରଙ୍ଗପୁର ଗଞ୍ଜେଇ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଥିବା ପୋଲିସ ସୂଚନା ଦେଇଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।